କଥାରୁ ଲାଗୁଛି କିଛି ଦିନ ହେଲା ଆପଣଙ୍କର ବାହାଘର ହେଇଛି।
ଆଜ୍ଞା ମ୍ୟାଡ଼ାମ୍।
ମ୍ୟୁଚୁଆଲ ଡିଭୋର୍ସ ପାଇଁ ଅତି କମ୍ରେ 6 ମାସ ସାଥିରେ ରହିବା ଦରକାର।
ମାନେ ସେ ଡାହାଣୀକୁ ଆଉ ଥରେ ଘରକୁ ଆଣିବାକୁ ପଡ଼ିବ?
ସେଇଟା ଯଦି ନ କରିପାରିବେ, ତାହେଲେ ପଞ୍ଚାୟତ ବସି ଆପଣ କଥା ହେବାକୁ ପଡ଼ିବ। ମୋତେ ଲାଗୁଛି ଶୀଘ୍ର କିଛି ସମାଧାନ ହେଇପାରିବ। ନହେଲେ ଆପଣ 6 ମାସ ଅପେକ୍ଷା କରନ୍ତୁ।
ଠିକ୍ ଅଛି, ମୁଁ ଅପେକ୍ଷା କରିବି।
ଅପେକ୍ଷା କାହିଁ କରୁଛ ଭାଇ? ଏମିତିରେ ବି ତମ ଆବଶ୍ୟକ ପୂରଣ କରିବା ପାଇଁ କିଏ ତ କିଏ ଗୋଟେ ମିଳିଯିବ ନା। ଆଉ ତା ଛଡ଼ା ତମ ପାଇଁ ଏଇଟା କୋଉ ନୂଆ କଥା କି?
ମ୍ୟାଡ଼ାମ୍, ଇଏ ହେଉଛି ମୋ ସାନ ଭାଇ। ସମସ୍ତଙ୍କ ଆଗରେ ଇଜ୍ଜତ ପକେଇବା ହେଉଛି ୟାର କାମ। ଆପଣ ମାଇଣ୍ଡ କରିବେନି, ଆପଣ ଏବେ ଆସନ୍ତୁ।
ଠିକ୍ ଅଛି, ମୁଁ ଏବେ ଆସୁଛି।
ନମସ୍କାର। ତୋର ପୁଣି କ'ଣ ହେଲା? କୁଆଡ଼େ ଯାଉଛୁ?
ତମେ ଯାହା କରୁଛ ଭାଇ କିଛି ଠିକ୍ କରୁନା, ଆଉ ସେଥିପାଇଁ ମୁଁ ଆଜି ଘର ଛାଡ଼ି ଯିବା ପାଇଁ ଡିସିସନ୍ ନେଉଛି।
ମାନେ?
ମାନେ ଆଉ କ'ଣ, ମୁଁ ତମ ଇଗୋକୁ ହର୍ଟ କରିଛି ନା, ଆଉ ସେଥିପାଇଁ ହିଁ ତମେ ଭାଉଜଙ୍କୁ ଡିଭୋର୍ସ ଦେବାକୁ ଯାଉଛ। ଠିକ୍ ଅଛି, ତମେ ଯାହା କରୁଛ କର, ହେଲେ ସେ ଦେବୀ ଯେଉଁଦିନ ଏ ଘରକୁ ପ୍ରବେଶ କରିବେ ମୁଁ ସେଇଦିନ ଏ ଘରକୁ ଫେରିବି।
ବାহ, ବଢ଼ିଆ କଥା କହୁଛୁ। ଆଉ ତୋ କଥାରୁ କ'ଣ ଲାଗୁଛି ଜାଣିଛୁ? ସିଏ ବୋଧେ ତୋତେ ପାଣିରେ କିଛି ଗୁଣି ଗାରେଡ଼ି କରି ତୋତେ ପିଏଇ ଦେଇଛି, ନହେଲେ ତା ସହିତ ତୋର କିଛି ଖରାପ ସମ୍ପର୍କ ଅଛି।
ମା!
ମାଙ୍କ ଉପରେ ହାତ ଉଠଉଛୁ ତୁ? ତତେ ମୁଁ ଛାଡ଼ିବିନି।
ଅର୍ଜୁନ ରହ ବାବା, କ'ଣ କରୁଛୁ ତୁ?
ଅର୍ଜୁନ, ତୋ ମା ଉପରେ ସେ ହାତ ଉଠେଇଲା ସେଟା ତତେ ଦେଖାଗଲା, ଆଉ ତୋ ମା ତୋ ଭାଇକୁ କ'ଣ କହିଲା ସେଟା ତତେ ଶୁଣାଗଲାନି?
ଜେଜେମା ଧନ୍ୟବାଦ, ଅନ୍ତତଃ ତମେ ହିଁ ତ ମୋତେ ବୁଝିପାରିଲ। ଶୁଣ ଭାଇ, ମୁଁ କାହିଁ ଚୁପଚାପ ଛିଡ଼ା ହେଇଥିଲି ଜାଣିଛ? କାହିଁକିନା ମୋ ମା ଉପରକୁ ହାତ ଉଠେଇ ଭୁଲ କରିଛି, ଆଉ ସେଥିପାଇଁ ମୁଁ ଏଠି ଆଜି ଚୁପଚାପ ଛିଡ଼ା ହେଇଅଛି। ମା, ତମକୁ ମୁଁ ଆଉ ଥରେ କହୁଛି, ଭାଉଜ ମୋ ମା ଭଳି ଆଉ ଏ ଘରର ବଡ଼ ବୋହୂ। ଯଦି ଆଗକୁ ତମେ କେବେ ଏମିତି ଭୁଲ କର ନା, ସେତେବେଳେ ମୁଁ ବଡ଼ କି ସାନ କିଛି ମାନିବି।
ଏଇ,
ତମେ ଚୁପ୍ କର। ମୁଁ ଭୁଲ କରିଥିଲି, ସେଥିପାଇଁ ଏତେ ମାଡ଼ ଖାଇଲି, ବାସ୍ ସରିଗଲା। ହେଲେ ତମେ ଯୋଉ ଭୁଲ କରିଛ, ଯଦି ମୁଁ ତୁମକୁ ମାରିବି ନା, ଏଇଠି ତମେ ଶବ ପାଲଟି ଯିବ।
ଭାଇ, ତୁ ସାନ ବଡ଼ ନ ଦେଖି ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛୁ?
ତୁ ଚୁପ୍ କର। ତୁ ହଉଛୁ ମାଙ୍କର ଜେରକ୍ସ କପି, କହିବା ଆଗରୁ ଟିକେ ଚିନ୍ତା କର, ନହେଲେ ବିଲକୁଲ ଚୁପ୍ ରହ।
ମୁଁ ଏବେ ବାହାରୁଛି। ଯଦି ତମର ଏଠି ରହିବାର ନାହିଁ, ତାହେଲେ ମୋ ସହିତ ଚାଲ, ଆମେ ବାହାରେ କୋଉଠି ଘର ଭଡ଼ା ନେଇ ରହିବା।
ସୁରଜ, ସୁରଜ, ରହ ସୁରଜ।